ଆଜି ଆମେ ଦେଖିବା ଯେ ଯେଉଁ ଭାଇମାନେ ସବୁ ସୈନିକ ବା ଦେଶ ସେବାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ କେତୋଟି କବିତା ଆବୃତ୍ତ କରିବା। ଶାସ୍ତ୍ରୀଜୀ କହିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଯବାନ ସକାଶେ ଦେଶ, କୃଷକ ସକାଶେ ଦେଶ, ଆଉ ସବୁ ବେଶ, ସେଥିରେ କିଛି ମୂଲ୍ୟ ନାହିଁ। କାହିଁକି ନା ଏମାନେ ଚାଷ କରିକି ଦେଶକୁ ରଖିଲେ, ସେମାନେ ସୁରକ୍ଷା ଦେଲେ ଆମକୁ। ତାଙ୍କ ବିଷୟରେ କିଛି କହିବା ପାଇଁ ମନ ବଳିଛି, ପଦେ ଅଧେ କହିବା। ଯବାନ ଭାଇମାନଙ୍କୁ ମୋହର ପ୍ରଣାମ, ତୁମ୍ଭ ଗୁଣ ଗାଇବାକୁ ଅଟେ ମୋ କ୍ଷମ। ଖରା ବର୍ଷା ଶିଶିରକୁ ଖାତିରି ନ କରି, ପିଲା କୁଟୁମ୍ବ ଛାଡ଼ିଣ ରହିଅଛ ଭରି। ତୁମର ଗୁଣ ଗାନ କରିବା ପାଇଁ ବହୁତ ଜ୍ଞାନ ଦରକାର। ଯେତିକି କଷ୍ଟରେ ତୁମେମାନେ ସେଠି ଅଛ, ସେ ଗୁଣ ଗାନ କରିବା ପାଇଁ ସେତିକି ଜ୍ଞାନ ହେଲେ ତୁମମାନଙ୍କୁ ବର୍ଣ୍ଣନା କରିପାରିବ, ସାଧାରଣ ବର୍ଣ୍ଣନା କରିପାରିବ ନାହିଁ। ଭାରତ ମାତାର ତୁମେ ସୁଯୋଗ ସନ୍ତାନ, ସେଥିପାଇଁ ବଳ ଦିଅନ୍ତୁ ପ୍ରଭୁ ବଳରାମ। ଦ୍ୱିତୀୟ ବାର୍ତ୍ତା।